ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ। ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତୁ ନଜର ପକାଇବା ଖବର ଉପରେ। ରୌପ୍ୟ ନଗରୀ କଟକ ଭାଇଚାରାର ସହର। କଟକର ଶ୍ରେଷ୍ଠ ବଜାର ବିନୋଦ ବିହାରୀ-ବାଲୁବଜାର ପୂଜା କମିଟିର ନୂତନ କର୍ମକର୍ତ୍ତା ନିର୍ବାଚନ ଆନୁଷ୍ଠାନିକ ଭାବେ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିନୋଦ ବିହାରୀ-ବାଲୁବଜାର ପୂଜା କମିଟିର ସଭାପତି ଭାବେ ଶ୍ରୀ ପୃଥ୍ୱୀରାଜ ସାହୁ ଓ ସମ୍ପାଦକ ଭାବେ ଶ୍ରୀ ଈଶ୍ୱର ଚନ୍ଦ୍ର ବେହେରା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଓ ସମ୍ପାଦକଙ୍କୁ ବଜାର କମିଟି ପକ୍ଷରୁ ସ୍ୱାଗତ କରାଯାଇ ବଜାର ପରିକ୍ରମା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ରୌପ୍ୟ ନଗରୀ କଟକର ଏହି ବଜାରକୁ ସୁନାର ବଜାର କରିବାର ସଂକଳ୍ପ ନେଇ ନୂତନ ପ୍ରତିନିଧିମାନେ କାର୍ଯ୍ୟ କରିବେ ବୋଲି ମତ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ସଭାପତି ଓ ସମ୍ପାଦକଙ୍କ ସହ ଅକ୍ଷୟ କୁମାର, ବିଶ୍ୱନାଥ ଦାସ, ରାମଅବତାର ଭୂତ, ଦେବାକାନନ୍ଦ କେଡ଼ିଆ, ମନୋଜ ଉଦୟପୁରିଆ, ପୂର୍ବତନ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଯୁବଗୋଷ୍ଠୀ ସହ ବଜାର ମୁରବୀମାନେ ଯୋଗଦେଇ ସମସ୍ତ ନିର୍ବାଚିତ କର୍ମକର୍ତ୍ତାଗଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅବଶେଷରେ ଯୁବ ସମାଜସେବୀ ଅମିତ ସରକାର ଧନ୍ୟବାଦ ଅର୍ପଣ କରିଥିଲେ।